ଆମେରିକାର 50% ଟାରିଫ ଭାରତ ଉପମହାଦେଶରେ ଏକ ଅର୍ଥନୈତିକ ସଙ୍କଟ ସୃଷ୍ଟି କରିବ କି? ଏହାକୁ ନେଇ ଅନେକ ଆଲୋଚନା ଜାରି ରହିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ କହୁଛନ୍ତି, ଭାରତରେ ଚକ୍ରଧାରୀ କୃଷ୍ଣ ଆଉ ଚରଖାଧାରୀ ଗାନ୍ଧୀ, ଏଇ ଦୁଇ ଜଣଙ୍କୁ ଆମେ ଆଦର୍ଶ ବୋଲି ମାନିଥାଉ। ଚରଖାଧାରୀ ଗାନ୍ଧୀ ହେଉଛନ୍ତି ସ୍ୱଦେଶୀ ଆନ୍ଦୋଳନର ପ୍ରତୀକ, ଯିଏ ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧୁଥିଲେ, ଯାହାଙ୍କୁ ଦେଶୀ ବୁଣାକାରମାନେ ଯେଉଁ ଲୁଗାକୁ ବୁଣୁଥିଲେ, ଯିଏ ଲୁଣ ମାରିବା ପାଇଁ ଦାଣ୍ଡି ଯାତ୍ରା କରୁଥିଲେ, ଅର୍ଥାତ୍ ବ୍ରିଟିଶ ଲୁଣ ଆମେ ଖାଇବୁ ନାହିଁ। ଚରଖାରେ ଲୁଗା ବୁଣୁଥିଲେ, ଅର୍ଥାତ୍ ବିଦେଶରୁ ଆସୁଥିବା ଲୁଗାକୁ ଆମେ ପିନ୍ଧିବୁ ନାହିଁ, କିଣିବୁ ନାହିଁ। ଆମେରିକାର ଟାରିଫ ମାଡ଼ ଭିତରେ ଗାନ୍ଧୀ ମନେ ପଡ଼ନ୍ତି। ଆମ ଦେଶର ବ୍ୟବସାୟୀ, କ୍ଷୁଦ୍ର ଶିଳ୍ପ ଆଉ କମ୍ପାନୀ ଗୁଡ଼ିକର କଥା ଏବେ ବେଶୀ ମନେ ପଡ଼ୁଛି। ମୋଦି ଆମକୁ ସ୍ୱଦେଶୀ କଥା କହୁଛନ୍ତି। ଓଡ଼ିଶାର ଜଣାଶୁଣା ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଯାହାଙ୍କର କମ୍ପାନୀ ହେଉଛି ଫାଲକନ୍, ଯିଏ ବିଦେଶକୁ ଚିଙ୍ଗୁଡ଼ି ରପ୍ତାନି କରନ୍ତି, ତାଙ୍କ ଚିଙ୍ଗୁଡ଼ି ଆମେରିକା ଯାଏ। ବାଲେଶ୍ୱର ଆଉ କାକଟପୁରର ଅନେକ ତାଙ୍କ ଚିଙ୍ଗୁଡ଼ି କମ୍ପାନୀରେ କାମ କରନ୍ତି। ଏବେ ଟ୍ରମ୍ପଙ୍କର ଟାରିଫ ଏମାନଙ୍କ ଉପରେ ବୋଝ ହୋଇପାରେ। କିଏ ଜାଣିଛି କାହାର ଚାକିରି ଯିବ, କାହାର ବ୍ୟବସାୟ ପ୍ରଭାବିତ ହେବ, କିଏ କେଉଁଭଳି ସମସ୍ୟାର ସମ୍ମୁଖୀନ ହେବ, ଆଉ କେହି ଜାଣିନାହାନ୍ତି। ଭାରତ ଆଉ ଆମେରିକା ଭିତରେ ଚାଲିଥିବା ବିବାଦ କେଉଁଠି ପହଞ୍ଚିବ। ଖବର ଆସୁଛି, ମୋଦିଙ୍କୁ ଟ୍ରମ୍ପ ଫୋନ୍ କରୁଛନ୍ତି। ଟ୍ରମ୍ପଙ୍କର ଚାରି ଚାରିଥର ଫୋନ୍କୁ ମୋଦି ଉଠାଉନାହାନ୍ତି। ଆଉ ଭାରତ ଉପରେ 25% ଟାରିଫ ସହିତ ରୁଷିଆରୁ ତେଲ ଆମଦାନୀ ପାଇଁ ଆଉ 25% ପେନାଲ୍ଟିକୁ ମିଶାଇ 50% ଟାରିଫ ଆଜିଠାରୁ ଲାଗିଯାଇଛି। ଅର୍ଥାତ୍ ଆମେରିକା ବଜାରକୁ ଯେଉଁମାନେ ଭାରତରୁ କୌଣସି ସାମଗ୍ରୀ ପଠାଇବେ, ତାହାର ଦର ଅତ୍ୟଧିକ ବଢ଼ିଯିବ। ଆମେରିକାର ଲୋକମାନେ ଭାରତ ପଠାଉଥିବା ଜିନିଷକୁ ବ୍ୟବହାର ନ କରି ଭିଏତନାମ ଆଉ ଇଣ୍ଡୋନେସିଆ ଭଳି ଦେଶରୁ ଆସିଥିବା କମ୍ ଦାମର ସାମଗ୍ରୀ କିଣିବେ, କାରଣ ଏଇ ଦେଶର ସାମଗ୍ରୀ ଉପରେ କମ୍ ଟାରିଫ ରହିଛି ଭାରତ ତୁଳନାରେ। ଆଉ ଏତିକି ବେଳେ ଓଡ଼ିଶା ସମେତ ସାରା ଭାରତବର୍ଷର ବ୍ୟବସାୟୀମାନେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ତାରାରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଗୁଜୁରାଟର ଅଳଙ୍କାର ବ୍ୟବସାୟୀମାନେ ହୁଅନ୍ତୁ, ଏମାନଙ୍କୁ ଆଉ ଏକ ମାର୍କେଟ ଖୋଜିବା ପାଇଁ ପଡ଼ିବ। ବ୍ୟବସାୟରେ କେବଳ ଜଣଙ୍କର ଲାଭ ବା କ୍ଷତି ହୁଏ ନାହିଁ। ଗୋଟିଏ ବ୍ୟବସାୟ ସହ ଅନେକ ପ୍ରକାରର ଲୋକ ସମ୍ପୃକ୍ତ ଥାନ୍ତି। କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି କଞ୍ଚାମାଲ ଦେଉଥିବା ଛୋଟ ବ୍ୟବସାୟୀ, ଏହିସବୁ ବ୍ୟବସାୟକୁ ଆଧାର କରି ଗଢ଼ି ଉଠୁଥିବା ଛୋଟ ବଡ଼ ମାର୍କେଟ ସବୁ ସମସ୍ତଙ୍କ ପାଇଁ ସମାନ ଦଶା ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଓଡ଼ିଶାର ଅର୍ଥନୀତି କୃଷି ଆଉ ଖଣିଜ ଦ୍ରବ୍ୟ ଉପରେ ନିର୍ଭରଶୀଳ। 2024 ଆଉ 25 ମସିହାରେ ଓଡ଼ିଶା ରପ୍ତାନୀ କ୍ଷେତ୍ରରେ 170 ମିଲିୟନ ଡଲାର, ପ୍ରାୟ 1420 କୋଟି ଟଙ୍କା ଆୟ କରିଥିଲା, ଯାହାର 99.5% ଚିଙ୍ଗୁଡ଼ି ବ୍ୟବସାୟରୁ ହୋଇଥିଲା। କେବଳ ଓଡ଼ିଶାରୁ ଆମେରିକାକୁ 30%ରୁ ଅଧିକ ଚିଙ୍ଗୁଡ଼ି ରପ୍ତାନୀ କରାଯାଏ। 50% ଟାରିଫ ଯୋଗୁଁ ଆମେରିକାରେ ଓଡ଼ିଶା ଚିଙ୍ଗୁଡ଼ି ଆଉ ବିକ୍ରି ହେଇପାରିବ ନାହିଁ, ଯାହାଫଳରେ ରପ୍ତାନୀ 40ରୁ 50% କମିଯିବ, ଯାହାକି ହାରାହାରି 400 କୋଟିରୁ ଅଧିକ କ୍ଷତି କରିବ। ରପ୍ତାନୀ କ୍ଷତି ପାଇଁ ଓଡ଼ିଶାର ରାଜସ୍ୱ 0.2%ରୁ 5%କୁ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ କରୁଥିବା ଫାଲକନ୍ ମ୍ୟାରିନ୍ର ଏକ୍ସପୋର୍ଟର ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ତାଙ୍କ କମ୍ପାନୀ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ କରିବାରେ ଏବେ ସଙ୍କଟର ସମ୍ମୁଖୀନ ହୋଇଛି। ଫାଲକନ୍ ମରିନ୍ ପ୍ରତିବର୍ଷ 170 ନିୟୁତ ଡଲାର ମୂଲ୍ୟର ସାମୁଦ୍ରିକ ଖାଦ୍ୟ ଆମେରିକାକୁ ପଠାଇଥାଏ। ଏବେ ଆଉ ଏତେ ପରିମାଣର ଚିଙ୍ଗୁଡ଼ି ରପ୍ତାନୀ କରାଯାଇପାରିବ ନାହିଁ, ଯାହାର ପ୍ରଭାବ କର୍ମଚାରୀଙ୍କ ଉପରେ ପଡ଼ିପାରେ। କର୍ମଚାରୀମାନେ ଛଟେଇ ହେଇପାରନ୍ତି, କାରଣ ବାଲେଶ୍ୱର ଉପକୂଳ ଅଞ୍ଚଳର ହଜାର ହଜାର ପରିବାରକୁ ଚିଙ୍ଗୁଡ଼ି ବ୍ୟବସାୟରେ ନିଯୁକ୍ତି ମିଳୁଛି। ତାଙ୍କ କହିବାର କଥା, ଆମେରିକା, ଇଣ୍ଡୋନେସିଆ ପାଇଁ 19% ଟାରିଫ ଲଗାଇଛି, ଭିଏତନାମ ପାଇଁ 20%ର ଟାରିଫ ଲଗାଇଛି। ଏମାନେ ଏବେ ଆମର ଚିଙ୍ଗୁଡ଼ି ବ୍ୟବସାୟ ପାଇଁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି।